ମାନସ ବି ଡ୍ୟୁଟି ଯାଇଛି, ଆଉ ତା ଧର୍ମପତ୍ନୀ ମାନସୀ ନଦୀକୁ ଯାଇଛି। କାଟି ଦେବି ଏ ପିଲାଟାକୁ, ପିସ୍ ପିସ୍ କାଟି ବୁଲା କୁକୁରମାନଙ୍କୁ ବାଣ୍ଟି ଦେବି। ଏ ମାନସର ଜୀବନ, ତୁ ଆଜି ଉପରକୁ ଯିବୁ। ଏଇ ଦେଖ, ଏଇ ଦେଖ ବେ। ଆଜି ତୋତେ କାଟିବି, ଚେକି ଚେକି କାଟିବି ବେ।
ନେଇ ମତେ ମାନସୀକୁ ବାହା ହେଲା। ତୋ ବାପା ମାନସ ଧୋକା ଦେଇ ମତେ ମାନସୀକୁ ବାହା ହେଲା। ତାଙ୍କ ହସ ଖୁସିର କାଟଣ ପୁଣି ତୋହର ଜନମ ହେଲା। ସହିପାରିଲାନି ଦେହଟା ମୋର ନିଆଁ ଧୂଆଁ ହେଇଗଲା। ଆରେ ସହିପାରିଲାନି ଦେହଟା ମୋହର ନିଆଁ ଧୂଆଁ ହେଇଗଲା। ମାଂସକୁ କାଟିବି, ରକ୍ତକୁ ପିଇବି, ଛାଡୁ ମୋର ମୁଣ୍ଡ ବୁଲା। ଛେକି ଛେକି କାଟିଦେଲା, ରକ୍ତ ପିଇ ଶାନ୍ତି ହେଲା। ବାପ ଦୋଷେ ପୁଅ ମଲା, ଏକା ଭଲ ପାଉଥିଲା। ବାପ ଦୋଷେ ପୁଅ ମଲା, ଏକା ଭଲ ପାଉଥିଲା।
ପୁଣି ଗଲେ କେମିତି ମୋ ପୁଅକୁ ଫେରେଇ ଦିଅ, କେମିତି ମୋ ପୁଅକୁ ଫେରେଇ ଦିଅ। ଆରେ କାହିଁକି ପୁଅ ହଉଛୁ? ତୋ ପିଲା ମାରି ଦେଇଥିଲେ, ଆଉ ଯେତିକି ରକ୍ତ ଥିଲା ସବୁ ମୁଁ ପିଇ ଯାଇଛି, ଆଉ ଲେଗ ପିସ୍ ଗୁଡାକ ବୁଲା କୁକୁର ମାନଙ୍କୁ ବାଣ୍ଟି ଦେଇଥିଲେ। ତୋ ପାଇଁ ଗୋଟିଏ ହାତ ରଖିଛି। ଏଇ।
ଏଇଟା ମୋ ଜୀବନର ହାତ।
ତୋ ପୁଅର ହାତ।
ଥରୁଟିଏ ବି ମତେ ଯିଏ ମା ବୋଲି ଡାକିବ, ଗଲା ଜାଣି ପିତା ଶୁଣି ଯେତେବେଳେ ମୋ ପୁଅକୁ ମାରିଦେଲ, ଏଇ ଦେଖ, ମୁଁ ତ ତଟକା କରି ରକ୍ତ ପିଇଯିବେ। ଏଇ ଦେଖ।
ତୁ କଣ ମତେ ମାରିବ? ଏଇ ଦେଖ, ମୁଁ ତତେ ମାରିଦେଲା ପରେ ତୋ ସ୍ୱାମୀ ବଞ୍ଚିବ ଏକା, ଆଉ ମୁଁ ବଞ୍ଚିବି ଏକା। ଏବେ ଦେଖ, ତୋ ପୁଅକୁ ମାରିଲା ପରେ ତତେ ବି ମାରିବି ବେ। ଦେଖିବୁ।
ମୁକେଶ, ଜଲ୍ଦି ଆଗ ସବାଇ। ଏ ଶବଟାକୁ ଗାୟବ କରିଦିଅ। ଆବେ ଆସ ବେ।
କୁହନ୍ତୁ ମ୍ୟାଡାମ, କଣ କଣ ମାରିବୁ?
ବେଶ, ତମ ଦିଟାକୁ ସେଟା ଥିଲି ରଖିଛ ନା ପାଖ ପାଇଁ ଲଗେଇଦେଲ ବେ?
ଅଛି ମ୍ୟାଡାମ, କହିଲେ କାମରେ ଲଗେଇ ଦବୁ।
ଏଇଟା ହଉଛି ମାନସର ଶବ। ମୁଁ ଭଲ ପାଉଥିବା ମାନସକୁ ବା ଏଇ ପିଲାର ମା ଥିଲା ବେ। ମୁଁ ସେ ପିଲାକୁ ମାରି ଦେଇଛି, ୟାକୁ ବି ମାରି ଦେଇଛି ବେ। ମୋର ସେଟା ଗାଡ଼ି ଅଧା ଜାନେ ଫିଙ୍ଗି ସବାଇ।
ମ୍ୟାଡାମ, ମୋର ଏସିଟା ଭୟ ଦେଇନି, ଅଧା ଜାନେ ଫିଙ୍ଗି ଯାଉଛୁ ମ୍ୟାଡାମ। ମୋର ଏସିଟା ଭୟ ଦେଲୁ ମ୍ୟାଡାମ, ଏଇଟାକୁ ଅଧା ଜାନେ ଫିଙ୍ଗି ଯାଉଛୁ।
ଆବେ ଜଲ୍ଦି ଏବେ, କେହି ଦେଖିଦେଲେ ତମେ ଠିକ ମରିବ। ଆବେ ନିଅ ବେ।
ଠିକ ଅଛି ମ୍ୟାଡାମ।
ମାନସ ପିଲା ମାଇକିନାକୁ ହରେଇ ପାଗଳ କୁକୁର ଭଳି ବୁଲିବ, ଛାଡ଼ିଦବ ଚାକିରି, ହଜିଲେ ବି କାହାକୁ ପାଇବନି। ଏସବୁ ଦେଖି ମୁଁ ଏମିତି ହସୁଥିବି। ଆସୁଛି।
ସାର୍, ତୁମର କଣ ହେଇଗଲା? ସାର୍, ଆଖି ଖୋଲନ୍ତୁ। ସାର୍, ତୁମର କଣ ହେଇଗଲା? ନା ସାର୍, ମୁଁ ରହୁଛି। ସାର୍, ସାର୍ଙ୍କୁ ମେଡିକାଲ ନେଲେ ମରିଯିବେ। ମେଡିକାଲ ନେବାକୁ ପଡ଼ିବ ସାର୍।
ଅବେ ମୁକେଶ, ସେ ମୋ ଭାବିକା ନେଇ ଆସିବି ବେ। ସିଏ ଶଳା ମାନସ କଣ, ଶଳା ତା ବାପା ଆସିଲେ ବେ ଖୋଜି ପାଇବନି ବେ। ୟା ମୁହଁରେ ତ ଏସିଡଟା ପକେଇ ଦେଇଛୁ ବେ, ଏଇଟାକୁ କେହି ବି ଚିହ୍ନି ପାରିବେନି। ଏଇଟାକୁ ଏକେବାରେ ଫିଙ୍ଗି ଦେଇ ଚାଲ। ଶୀଘ୍ର ଚାଲବେ, ବହୁତ ଅସୁବିଧା ହେଇଯିବ, ଜଲ୍ଦି ଚାଲବେ।
ଏଇ ସେ ନେପତା ବିରୁଦ୍ଧରେ ସାକ୍ଷୀ ଦେବା କିଏ ଥିଲା?
ତାଙ୍କ ପୁଅ ଝିଅ କାହାକୁ ମାରି କାହାକୁ ଧରିବେ, ତାଙ୍କର କିଛି ହବନି। ଆଙ୍କର ତ ହାତ ମୁଠାରେ।
ନାଇଁ ମାଳତୀ, ନାହିଁ। ଆମେ ଭୋଟ ଦେବାରୁ ସେମାନେ ନେତା ହେଇଛନ୍ତି। ଆଉ ବାପା ନେତା ହେଇଛି ବୋଲି ତାଙ୍କ ପୁଅ ଝିଅ ମାନେ କିଛି ମାନିବେନି ମାଳତୀ, କିଛି ମାନିବେନି। ମୁଁ ସତ କହିବାକୁ ଆଉ ଡରିବି କାହିଁକି ମାଳତୀ? ଆରେ ତମେ କୁହ, ମୁଁ ଡରିବି କାହିଁକି?
ଏ ସେଇଥିପାଇଁ ତ ବେକରେ ଗାଉଁଚ ପକାଇ ଜୀବନରୁ ମାରିଦେବାକୁ କହିଥିଲେ। ଏ ସୀମାନ ସାଜି ବଞ୍ଚେଇଲେ ବୋଲି ଆଜି ମୁଁ ଶଙ୍ଖା ସିନ୍ଦୁର ପିନ୍ଧୁଛି, ନହେଲେ ମୋ ବିଧବା ହେଇଥାନ୍ତେ। ହଁ, ମୋ ବିଧବା ହେଇଥାନ୍ତେ।
ନାଇଁ ମାଳତୀ, ନାହିଁ। ନାଇଁ ମାଳତୀ, ନାହିଁ। ଏ କଣ କହୁଛ ମାଳତୀ? ଆରେ କୁହ, ଏ କଣ କହୁଛ? ନାଇଁ ମାଳତୀ, ନାହିଁ। ଏ କଣ କହୁଛ ମାଳତୀ? ଆରେ କଣ କହୁଛ? ଆରେ କଣ ହେଇଛି? ଆରେ କୁହ।
ସେ ନେତା ମନ୍ତ୍ରୀ ବିରୁଦ୍ଧରେ ସାକ୍ଷୀ ଦେବା କିଏ ଦରକାର ଥିଲା? ଆରେ ଥରେ ଦିଅ, ମୋ କଥା ବି ଚିନ୍ତା କରିଛ? ଏ କଣ ହେଇଯାଇଥାନ୍ତା?
କୁହ।
ରକ୍ତ ଦୁର୍ବଳ ଶରୀର, ପୁଣି ଝିଅ ପିଲାଟିଏ। ଏ ତମେ ଏପଟେ ଦେଖ, ଏ ଛୋଟ ପିଲା ମାରିକି ଫିଙ୍ଗି ଦେଇଛନ୍ତି। ତା ମୁହଁ ସାରା ଏତେ ରକ୍ତ।
ଆରେ କଣ ରହୁଛ କାହିଁକି?
ଆରେ ଆସ ଦେଖ।
ଏମିତି ରହୁଛ କାହିଁକି? ଆରେ କୁହ, ଆରେ କଣ ହେଇଛି?
ଆରେ ଦେଖ, ସେମାନଙ୍କୁ ଜଙ୍ଗଲ ମାରିକି ଫିଙ୍ଗି ଦେଇଛନ୍ତି।
ମାଳତୀ, ସେ ଝିଅଟାକୁ କିଏ ମାରି ଫେଲି ଦେଇଛି ମାଳତୀ। ସେ ଝିଅଟାକୁ ମେଡିକାଲ ନଗଲେ ସେ ଝିଅଟା ମରିଯିବ ମାଳତୀ। ଆରେ ଧର, ସେ ଝିଅଟାକୁ ମେଡିକାଲ ନେଇଯିବ ମାଳତୀ। ଆରେ ଧର ମାଳତୀ, ଆରେ ଧର।
ମେଡିକାଲ ନେଇଯିବା, ମେଡିକାଲ ମରିଯିବା।